ଆଜି ବିଜେପୁରରେ ମେଗା ଶୋ। ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। ଦିଲ୍ଲୀରୁ ଆସିବେ ସ୍ମୃତି ଇରାନୀ। ନବୀନଙ୍କ ଗସ୍ତକୁ ନେଇ ବିଜେପିର ଅଭିଯୋଗ, ଶାସନ କଳକୁ ବ୍ୟବହାର କରିବ ବିଜେଡି। ପୁଣି ବିଜେପୁରରେ 10 ଲକ୍ଷ ଟଙ୍କା ଜବତ କଲା ପୁଲିସ। ପୂର୍ବରୁ ଜବତ 40 ଲକ୍ଷ ଟଙ୍କା ନେଇ ତୁଟୁନି ରାଜନୈତିକ ବିବାଦ। ଇଡି ତଦନ୍ତ ପାଇଁ ବିଜେପିର ଦାବି, ସ୍ୱାଗତ କଲା ବିଜେଡି। ଜମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ପାକିସ୍ତାନ ବ୍ୟାଟ୍ରୁ ଜଣେ ଯବାନ ମୃତ, ଦୁଇ ଗୁରୁତର। ଘଟଣାସ୍ଥଳରୁ ବ୍ୟାପକ ଅସ୍ତ୍ରଶସ୍ତ୍ର ଜବତ। ସେପଟେ ଉରି ସେକ୍ଟରରେ ପାକ୍ର ଅସ୍ତ୍ରବିରତି ଉଲ୍ଲଂଘନ। ହୀରା ବ୍ୟବସାୟୀଙ୍କ ପରେ ପେନ୍ ବ୍ୟବସାୟୀ। ସାମ୍ନାକୁ ଆସିଲା ପପୁଲାର ପେନ୍ ବ୍ରାଣ୍ଡ ରୋଟାମିକ୍ କମ୍ପାନୀ ମାଲିକଙ୍କ ଫ୍ରଡ୍। 7ଟି ବ୍ୟାଙ୍କରୁ ଚୂନା ଲଗାଇଛନ୍ତି 3600 କୋଟି। ଥାନା ହତା ଭିତରେ ହାତାହାତି। ପ୍ରେମ ବ୍ୟାପାରକୁ ନେଇ ରଣକ୍ଷେତ୍ର ପାଲଟିଲା କଟକ ମଧୁପାଟଣା ଥାନା ପରିସର। ପୁଲିସ ଉପସ୍ଥିତିରେ ପୁଅ ଓ ଝିଅ ପକ୍ଷ ଭିତରେ ମାରପିଟ୍। ଆଜି ଅଗ୍ନି 2 କ୍ଷେପଣାସ୍ତ୍ର ହେବ ପରୀକ୍ଷଣ। କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ ପ୍ରସ୍ତୁତ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଜାରି ହୋଇଛି ସତର୍କ ସୂଚନା। ଏବଂ କଳିଙ୍ଗନଗରରେ ଛାତ୍ରଙ୍କୁ ମାରପିଟ୍ ଘଟଣା, ଦୁଇ ଯବାନ ନିଲମ୍ବିତ। କାରଖାନାର ସୁରକ୍ଷା ଦାୟିତ୍ୱରୁ ହଟିବ ସିଆଇଏସ୍ଏଫ୍। ରାତିରେ ସ୍କୁଲରେ ପଶି ଛାତ୍ରଙ୍କୁ ମାରପିଟ୍ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ।